ପୂରା ନାମ ଅମିତ ରାଜ ପଟ୍ଟନାୟକ। ସମସ୍ତେ ସ୍ନେହରେ ମୋତେ ରାଜ ବୋଲି ଡାକନ୍ତି। ମୋର ବୟସ 26 ବର୍ଷ। ଆଜି ସକାଳେ ମୁଁ ଚା ପିଇବା ମାତ୍ରେ ମୁଁ କପ୍କୁ ଭୂମିରେ ଜୋରରେ ପକାଇଦେଲି। ସାମ୍ନାରେ ଠିଆ ହୋଇଥିବା ମୋ ପତ୍ନୀ କାମିନୀ ସମ୍ପୂର୍ଣ୍ଣ ଭୟଭୀତ ହୋଇଯାଇଥିଲେ। ମୁଁ କହିଲି ଯେ ଅଶିକ୍ଷିତ ମହିଳା, ଚାହା କିପରି ତିଆରି କରନ୍ତି ତାହା ମଧ୍ୟ ଜାଣିନାହଁ? ଚାହାରେ ଏତେ ଚିନି ପକାନ୍ତି? ମୋର ଭାଗ୍ୟ ଥିଲା ଯେ ମୁଁ ଜଣେ ଅଶିକ୍ଷିତ ଟିପଦିଆ ପତ୍ନୀ ମିଳିଗଲା। ମୋ ବିବାହର 2 ବର୍ଷ ବିତିଗଲା। ସେ ମୋର ମାଆଙ୍କର ଦୂର ସମ୍ପର୍କୀୟ ଥିଲେ। ଆମେ ତାଙ୍କୁ ଅନ୍ୟ ସହରରୁ ବିବାହ କରି ଆଣିଥିଲୁ। ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁନଥିଲି, କିନ୍ତୁ ମୋ ମା ଜିଦ୍ ଧରିଥିଲେ। କିନ୍ତୁ ତାଙ୍କର ସୁନ୍ଦର ଚେହେରା ଥିଲା। କିନ୍ତୁ ମୁଁ ସର୍ବଦା ଶିକ୍ଷିତ ଝିଅମାନଙ୍କୁ ପସନ୍ଦ କରୁଥିଲି, ଯେଉଁମାନେ ମୋ ପରିବେଶରେ ମୋ ସହିତ ଆଡ଼ଜଷ୍ଟ କରିପାରିବେ। ମୁଁ ଏକ ବହୁତ ବଡ଼ କମ୍ପାନୀରେ କାମ କରୁଥିଲି। ମୋର ଉଠିବା ବସିବା ମଧ୍ୟ ଏହିପରି ଲୋକମାନଙ୍କ ମଧ୍ୟରେ ଥିଲା। ଯେତେବେଳେ ବି ମୁଁ କୌଣସି ପାର୍ଟିକି ଯାଉଥିଲି, ମୋ ଅଫିସ କର୍ମୀମାନଙ୍କ ପତ୍ନୀଙ୍କୁ ଦେଖୁଥିଲି। ମୁଁ ମଧ୍ୟ ଇଚ୍ଛା କରିଥିଲି ଯେ ମୋ ପତ୍ନୀ ମଧ୍ୟ ଏହିପରି ହୁଅନ୍ତୁ। କିନ୍ତୁ ମୋ ମା ମୋତେ ଜଣେ ଅଶିକ୍ଷିତ ମହିଳାଙ୍କ ସହିତ ବିବାହ କରାଇଦେଲେ। ମୁଁ ବୁଝିପାରିଲି ନାହିଁ ମା କାହିଁକି ମୋ ବିଷୟରେ ଚିନ୍ତା କଲେ ନାହିଁ। ମୁଁ ମୋର କୌଣସି ଅଫିସ ପାର୍ଟିକୁ ମଧ୍ୟ ତାଙ୍କୁ ନେଇକି ଯାଉନଥିଲି। କିପରି ନେଇକି ଯିବି? ସେ ତ ଇଂରାଜୀର ଗୋଟିଏ ଶବ୍ଦ ବି କିପରି କହିବେ ତାହା ମଧ୍ୟ ଜାଣିନଥିଲେ। ମୋ ମା କହୁଥିଲେ ଯେ ମୁଁ ତୋ ପାଇଁ ଏକ ହୀରାକୁ ପସନ୍ଦ କରିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ତୁ ଏହାର ଯତ୍ନ ନେବୁ ନାହିଁ। ମୁଁ ମୋ ମାଆଙ୍କୁ ପରିହାସ କରୁଥିଲି ଯେ ହୀରା ଏହିପରି ହୋଇଥାଏ, ଟିପଦିଆ। ମୁଁ ଅଶିକ୍ଷିତ ବୋଲି ତାଙ୍କୁ ଥଟ୍ଟା କରୁଥିଲି। କିନ୍ତୁ ସେ ମୋତେ କେବେ କୌଣସି ଉତ୍ତର ଫେରାଇ ନଥିଲେ। ସେ କେବଳ ମୋ ସାମ୍ନାରେ ଠିଆ ହୋଇ ଅପରାଧୀ ପରି ମୁଣ୍ଡ ନୁଆଁଇ କିଛି କୁହନ୍ତି ନାହିଁ। ମୁଁ ତାଙ୍କୁ କେବେ ବି ପସନ୍ଦ କରେ ନାହିଁ କିମ୍ବା ତାଙ୍କ ପୋଷାକ ପିନ୍ଧିବା ମଧ୍ୟ ପସନ୍ଦ କରେ। ମୋ ପତ୍ନୀ ଖାଦ୍ୟ ବହୁତ ଭଲ ଭାବରେ ରାନ୍ଧୁଥିଲେ। ଯେହେତୁ ସେ ଜାଣିବାକୁ ପାଇଲେ ଯେ ମୁଁ ଆଳୁ ପରଟାକୁ ବହୁତ ପସନ୍ଦ କରେ, ସେ ସପ୍ତାହରେ ଥରେ ଏହାକୁ ନିଶ୍ଚିତ ପ୍ରସ୍ତୁତ କରୁଥିଲେ। ଯେତେବେଳେ ମୁଁ ଅଫିସକୁ ଯିବାକୁ ବାହାରୁଥିଲି, ସେ ଟିଫିନ୍ ପ୍ରସ୍ତୁତ କରି ମୋତେ ଦେଉଥିଲେ। ଥରେ ସେ ମୋ ଡ୍ରେସ୍କୁ ଇସ୍ତ୍ରୀ କରୁଥିବା ବେଳେ ମୋର ପ୍ରିୟ ପୋଷାକ ଜଳିଯାଇଥିଲା। ଏହା ଦେଖିବା ପରେ ସେ ବହୁତ ବିବ୍ରତ ହୋଇପଡ଼ିଥିଲେ। କିନ୍ତୁ ଯେତେବେଳେ ମୁଁ ମୋର ଡ୍ରେସ୍ ଜଳିଯାଇଥିବାର ଦେଖିଲି, ମୁଁ ଏତେ ରାଗିଗଲି ଯେ ମୁଁ ତାଙ୍କ ମୁହଁରେ ଦୁଇ ଚାପୁଡ଼ା ମାରିଲି। ମୋ ମା ସଙ୍ଗେ ସଙ୍ଗେ ତାଙ୍କ କୋଠରୀରୁ ବାହାରି କହିବାକୁ ଲାଗିଲେ, ଏ ତୁ କ'ଣ କରୁଛୁ? କ'ଣ ତୁ ଏକ ପଶୁ? ମୁଁ କହିଲି, ମା, ତାଙ୍କୁ କୁହ ମୋ ସାମ୍ନାରୁ ଦୂରେଇ ଯାଉ, ନଚେତ୍ ମୁଁ ତାଙ୍କ ରୂପକୁ ନଷ୍ଟ କରିଦେବି। ତାଙ୍କ ଦୁଇ ଗାଲରେ ମୋ ଆଙ୍ଗୁଠିର ଛାପ ରହିଥିଲା। ମୋର କ୍ରୋଧ କୌଣସି ପ୍ରକାରେ ହ୍ରାସ ହେଉନଥିଲା। ମୋ ମା କହିଲେ, ଯଦିଓ ତୁ ତାକୁ ଅଶିକ୍ଷିତ ଅଜ୍ଞ ବୋଲି ସର୍ବଦା କହିଆସିଛୁ, କିନ୍ତୁ ପତ୍ନୀ ଉପରେ ହାତ ଉଠାଇ ତୁ ତୋର ଅଜ୍ଞତାର ପ୍ରମାଣ ଦେଇଛୁ। ମୁଁ ମୋ ଅଫିସକୁ ଚାଲିଗଲି। ମୋ ଅଫିସରେ ଏକ ସୁନ୍ଦର ଝିଅ କାମ କରୁଥିଲା। ସେ ଶିକ୍ଷିତ ଥିଲା, ସୁନ୍ଦର ଥିଲେ ଏବଂ ମୋ ସହିତ ଖୁସିରେ କଥା ହେଉଥିଲେ। ମୁଁ ତାଙ୍କୁ ବହୁତ ପସନ୍ଦ କରିବାକୁ ଲାଗିଲି। ଯଦି ମୁଁ କାମିନୀଙ୍କୁ ବିବାହ କରିନଥାନ୍ତି, ମୁଁ ନିଶ୍ଚିତ ଭାବରେ ନେହାଙ୍କୁ ବିବାହ କରିଥାନ୍ତି। ମୁଁ କଥା କଥାରେ କାମିନୀଙ୍କୁ ବାରମ୍ବାର ଗାଳି ଦେଉଥିଲି, ଯଦିଓ ଏହା ତା'ର ଦୋଷ ହେଉ ବା ନ ହେଉ, କିନ୍ତୁ ସେ ଚୁପଚାପ ସମସ୍ତ କଥା ଶୁଣୁଥିଲେ। ବେଳେବେଳେ ମୁଁ ଅନୁଭବ କରୁଥିଲି ଯେପରି ସେ ପଥରରେ ନିର୍ମିତ, ନଚେତ୍ ପ୍ରତିଦିନ ଏପରି ଅସମ୍ମାନକୁ କିଏ ସହ୍ୟ କରିପାରିବ? ମୋ ମା କିଛି ଦିନ ଧରି ବହୁତ ଅସୁସ୍ଥ ଥିଲେ। କାମିନୀ ତାଙ୍କର ସେବା ଏକାକୀ କରୁଥିଲେ। କିଛି ଦିନ ପରେ ମା ଆମକୁ ଛାଡ଼ି ଏହି ଦୁନିଆରୁ ଚାଲିଗଲେ। ଆଜି ଅଫିସକୁ ଯିବା ପୂର୍ବରୁ କାମିନୀ ମୋର ଜୋତାକୁ ପଲିସ୍ କରି ରଖିବାର କିଛି ସମୟ ବିଳମ୍ବ କରିଥିଲେ ଏବଂ ମୋର କ୍ରୋଧ ଅଧିକ ହୋଇଗଲା। ମୁଁ ତାଙ୍କୁ ବହୁତ ମାରିଲି। ମୁଁ ଅନୁଭବ କରୁଥିଲି ଯେ ମୁଁ ଯେତେବେଳେ ଘରକୁ ଯିବି, ସେ ତାଙ୍କ ପିତାମାତାଙ୍କ ଘରକୁ ଚାଲିଯାଇଥିବେ, କାରଣ ମୁଁ ଆଜି ତାଙ୍କୁ ବହୁତ ମାଡ଼ ମାରିଥିଲି। କିନ୍ତୁ ଯେତେବେଳେ ମୁଁ ଘରକୁ ଆସିଲି, ପରଟାର ସୁଗନ୍ଧ ଆସୁଥିଲା। ମୁଁ ଖାଦ୍ୟ ଖାଇଲି। ଯେତେବେଳେ ମୁଁ ରୁମ୍କୁ ଆସିଲି, ମୋର ପ୍ରବଳ ମୁଣ୍ଡବିନ୍ଧା ହେଉଥିଲା। କାମିନୀ ରୋଷେଇ ଘରେ ଥିଲେ। ଯେତେବେଳେ ସେ ସମସ୍ତ କାର୍ଯ୍ୟ ସମାପ୍ତ କରିବା ପରେ କୋଠରୀକୁ ଆସିଲେ, ସେ ବହୁତ କ୍ଳାନ୍ତ ଦେଖାଯାଉଥିଲେ। କିନ୍ତୁ ଯେତେବେଳେ ମୁଁ କହିଲି ମୋର ମୁଣ୍ଡ ବିନ୍ଧା ହେଉଛି, ସେ ଏହା ଶୁଣିବା ମାତ୍ରେ ସଙ୍ଗେ ସଙ୍ଗେ ମୋ ପାଖରେ ବସି ମୋର ମୁଣ୍ଡକୁ ଦବାଇବାକୁ ଲାଗିଲେ। ତାପରେ ମୁଁ ମୋ କପାଳରେ ଆର୍ଦ୍ରତା ଅନୁଭବ କଲି। ମୋତେ ଲାଗିଲା ଯେମିତି ମୋ କପାଳରେ ପାଣି ବୁନ୍ଦା ପଡ଼ୁଛି। ମୁଁ ଆଖି ଖୋଲିବା ମାତ୍ରେ ଦେଖିଲି ସେ କାନ୍ଦୁଥିଲେ। ତାଙ୍କ ଲୁହ ମୋ କପାଳରେ ଖସି ପଡ଼ୁଥିଲା। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଉଠି ବସିଲି। ମୋ ରୁମାଲରେ ତାଙ୍କ ଲୁହ ସଫା କରିଦେଲି। ମୁଁ କିଛି କହିବା ପୂର୍ବରୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋ କାନ୍ଧରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲେ। ସେ କଇଁ କଇଁ ହୋଇ କାନ୍ଦୁଥିଲେ, କିନ୍ତୁ ତଥାପି ସେ ତାଙ୍କ ସ୍ୱରକୁ କୋଠରୀରୁ ବାହାରକୁ ଯିବାକୁ ଦେଲେ ନାହିଁ। ସେ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ମୋତେ କ୍ଷମା କର। ତୁମେ ମୋ ସହିତ ଅନ୍ୟ ସ୍ୱାମୀଙ୍କ ପରି ଜୀବନଯାପନ କର। ସେ କାନ୍ଦୁଥିଲେ ଆଉ ମୁଁ ବହୁ ସମୟ ପର୍ଯ୍ୟନ୍ତ ନୀରବରେ ବସି ତାଙ୍କୁ କାନ୍ଦୁଥିବାର ଦେଖୁଥିଲି। ତାପରେ ତାଙ୍କ ମୁଣ୍ଡକୁ ଥାପୁଡ଼ାଇ କହିଲି, ଆରେ ପାଗିଳି, ମୁଁ ତୁମକୁ ପ୍ରତିଦିନ ଗାଳି ଦେଉଛି। ଅନେକ ଥର ମୁଁ କାମରୁ ଏତେ କ୍ଳାନ୍ତ ହୋଇଯାଏ ଯେ ମୁଁ କିଛି ବୁଝିପାରେ ନାହିଁ। ତେଣୁ ମୁଁ ତୁମକୁ ଗାଳି ଦେଉଛି। ମୁଁ ତୁମ ଉପରେ ରାଗ ସୁଝାଉଛି, କିନ୍ତୁ ଭବିଷ୍ୟତରେ ମୁଁ ତୁମକୁ ଗାଳି ନ ଦେବାକୁ ଚେଷ୍ଟା କରିବି। ଏଥର ମୁଁ ତାଙ୍କ ସହ ଏକ କୋମଳ ସ୍ୱରରେ କଥାବାର୍ତ୍ତା କରୁଥିଲି, କାରଣ ସେ ବହୁତ କାନ୍ଦୁଥିଲେ ଏବଂ ସେହି ସମୟରେ ମୋର ଏହି ଶବ୍ଦ ବ୍ୟତୀତ ତାଙ୍କ ପାଇଁ କିଛି ନଥିଲା। ମୁଁ ଆଖି ବନ୍ଦ କରି ଖଟ ଉପରେ ଆଉଜି ବସିଥିଲି। ତେଣୁ ସେ ମଧ୍ୟ ମୋ କାନ୍ଧରେ ମୁଣ୍ଡ ରଖି ବସିଗଲେ। ସେ ମୋ କାନ୍ଧରେ ମୁଣ୍ଡ ରଖିଥିଲେ। ତାପରେ ଆଖିରୁ ଲୁହ ପୋଛି ସେ କହିଲେ, ତୁମର ମନେ ଅଛି ଆଜି ସକାଳେ ତୁମେ କ'ଣ କହିଛ? ମୁଁ ସେହି କଥା ଭାବି ଭାବି ଦିନସାରା କାନ୍ଦୁଥିଲି। ମୁଁ ଭାବିବାକୁ ଲାଗିଲି ଯେ ମୁଁ ତାଙ୍କୁ କ୍ରୋଧରେ ବହୁତ କିଛି କହିଦେଇଥିଲି। ଯାହା କିଛି ପାଟିରେ ଆସିଲା, ବାସ୍ କହି ଚାଲିଲି। ପ୍ରତ୍ୟେକ ଶବ୍ଦ ବ୍ୟବହାର କରୁଥିଲି ଯେଉଁଥିରେ ତାଙ୍କୁ ଅପମାନିତ କରିପାରିବି। କିନ୍ତୁ ମୁଁ ଜାଣେ ନାହିଁ ମୋର କେଉଁ କଥାରେ ସେ ଅଧିକ ଖରାପ ଅନୁଭବ କଲେ। ମୁଁ କହିବାକୁ ଲାଗିଲି ଯେ କ'ଣ କହିଥିଲି ମୁଁ ଜାଣେ ନାହିଁ। କ'ଣ କହିଥିଲି ମୋତେ କୁହ। ମୁଁ ବହୁତ ଶୁଣିବାକୁ ଚାହୁଁଥିଲି। ତେଣୁ ସେ କହିବା ଆରମ୍ଭ କଲେ ଯେ ସକାଳେ ତୁମେ କ୍ରୋଧରେ କହୁଥିଲ ଯେ ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ିଦେବି। ତୁମେ ଦ୍ୱାର ଦ୍ୱାର ହୋଇ ବୁଲିବ। ଏହା କହିବା ପରେ ସେ ପୁଣି କାନ୍ଦିବାକୁ ଲାଗିଲେ। ମୁଁ ମଧ୍ୟ ରାଗରେ ଜଣାନାହିଁ କ'ଣ କ'ଣ ସବୁ କହିଦିଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲି। ପରଦିନ ଯେତେବେଳେ ସେ ସକାଳୁ ଉଠିଲେ, ସେ ବହୁତ ଖୁସି ଦେଖାଯାଉଥିଲେ। ତାଙ୍କ ମୁହଁରେ ସାମାନ୍ୟ ହସ ଥିଲା। ସେ ମୋ ପାଇଁ ଜଳଖିଆ ପ୍ରସ୍ତୁତ କଲେ। ଆଜି ମୁଁ ମଧ୍ୟ ଖୁସି ଥିଲି। କିନ୍ତୁ ସେଦିନ ଯେତେବେଳେ ମୁଁ ଅଫିସକୁ ଗଲି, ଲାଗିଲା ଯେମିତି ନେହା ମୋତେ ସେଠାରେ ଅପେକ୍ଷା କରିଛନ୍ତି। ଆମେ କାର୍ଯ୍ୟ ସମାପ୍ତ କରିବା ମାତ୍ରେ ବସ୍ ସେଠାରୁ ଚାଲିଗଲେ। ମୁଁ ମୋ ପତ୍ନୀଙ୍କ ଭାବନାରେ ହଜିଯାଇଥିଲି। ତାପରେ ନେହା ଆସି ମୋ ପାଖରେ ବସି କହିଲେ, ତୁମେ ଜାଣ କି ମୋ ପରିବାରର ସଦସ୍ୟ ମୋ ବିବାହ ସମ୍ପର୍କ ସ୍ଥିର କରିବାକୁ ଚାହୁଁଛନ୍ତି। ପ୍ରତିଦିନ କେହି ନା କେହି ପିଲା ମୋ ପାଇଁ ସମ୍ପର୍କ ପଠାଉଛନ୍ତି। ବର୍ତ୍ତମାନ ତୁମେ ମୋତେ କୁହ ମୁଁ କ'ଣ କରିବି? ତୁମେ ମୋ ବିଷୟରେ ଗମ୍ଭୀର ଅଛ କି? ତୁମେ କେବଳ ମୋ ସହ ସମୟ ବିତାଉଛ? ଯେତେବେଳେ ମୁଁ ନେହାଙ୍କ କଥା ଶୁଣିଲି ତ ପରବର୍ତ୍ତୀ ମୁହୂର୍ତ୍ତରେ କାମିନୀ ମୋ ଇନ୍ଦ୍ରିୟରୁ ପାଣି ପରି ମିଳେଇ ଯାଇଥିଲେ। ମୁଁ କହିବାକୁ ଲାଗିଲି, ତୁମେ କିପରି କଥା କହୁଛ? ମୁଁ ସମ୍ପୂର୍ଣ୍ଣ ଗମ୍ଭୀର ଅଛି। ମୁଁ କେବଳ ତୁମ ପରି ଝିଅ ସହିତ ମୋ ଜୀବନ ବିତେଇବାକୁ ଚାହୁଁଥିଲି। ଏହା ଶୁଣିବା ପରେ ସେ କହିବାକୁ ଲାଗିଲେ, ଶେଷରେ ମୁଁ କେତେ ଦିନ ପର୍ଯ୍ୟନ୍ତ ମୋର ପିତାମାତାଙ୍କ କଥାକୁ ଏଡ଼ାଇବି? ମୁଁ ତାଙ୍କୁ ଆଶ୍ୱାସନା ଦେଲି ଯେ ଆମେ ଦୁହେଁ ଖୁବ୍ ଶୀଘ୍ର ବିବାହ କରିନେବା।
କାମିନୀଙ୍କ ପ୍ରତି କିଛି ଭୟ ନଥିଲା। ଆରେ, ସେ ବିଷୟରେ କିଏ ଚିନ୍ତିତ ଥିଲା? ମୁଁ କେବଳ ମୋର ମାଆଙ୍କ ହେତୁ ମୁଁ ଆଜି ପର୍ଯ୍ୟନ୍ତ ନେହାଙ୍କୁ ବିବାହ କରିପାରିନଥିଲି। ଯେତେବେଳେ ମୁଁ ନେହାଙ୍କୁ କହିଲି ଯେ ମୋ ମାଆଙ୍କର ଦେହାନ୍ତ ହୋଇଯାଇଛି, ଦୁଃଖିତ ହେବା ପରିବର୍ତ୍ତେ ସେ ମୋତେ କହିଲେ ଯେ ଆମ ମଧ୍ୟରେ ଥିବା କଣ୍ଟା ଭଗବାନ ନେଇଗଲେ। ଦେଖିଲ, ସେ ମଧ୍ୟ ଚାହାନ୍ତି ଯେ ଆମେ ଦୁହେଁ ଏକ ହୋଇଯିବା। ସେଥିପାଇଁ ସେ ନିଜେ ଆମ ରାସ୍ତାରେ ଆସୁଥିବା ସମସ୍ତ ବାଧାବିଘ୍ନକୁ ହଟାଇଛନ୍ତି। ସେ ମୋ ସହ ଏହିପରି କଥାବାର୍ତ୍ତା କରୁଥିଲେ ଏବଂ ମୁଁ ଚୁପ୍ ହୋଇଯାଇଥିଲି। ଏବେ ମୋ ମା ଆଉ ଜୀବିତ ନଥିଲେ। ମୁଁ ନେହାଙ୍କୁ କହିଲି ଯେ ଆମେ ଏବେ ବିବାହ କରିନେବା ଉଚିତ। କିନ୍ତୁ ତାଙ୍କ ପରିବାରର ସଦସ୍ୟ ଏଥିରେ ସହମତ ହେଲେ ନାହିଁ। ସେମାନେ କହିଲେ ଯେ ଆମେ ପୂର୍ବରୁ ବିବାହିତ ପୁରୁଷ ସହିତ ତୋର ବିବାହ କରାଇବୁ ନାହିଁ। ନେହା କହିବା ଆରମ୍ଭ କଲେ ଯେ ତୁମେ ଯେତେବେଳେ ତୁମର ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେବ, ମୁଁ ତୁମକୁ କୋର୍ଟରେ ବିବାହ କରିବି। ମୁଁ ତୁରନ୍ତ ରାଜି ହେଲି। ସେଦିନ ମୁଁ ଘରେ ପ୍ରବେଶ କରିବା ମାତ୍ରେ ମୁଁ ପକୋଡ଼ାର ସୁଗନ୍ଧ ଅନୁଭବ କରିପାରିଲି। ମୁଁ ମୋ ରୁମ୍କୁ ଗଲି। ମୋ ମୁଣ୍ଡରେ କେବଳ ଓ କେବଳ ନେହା ବସିକି ଥିଲେ। ମୁଁ ରୁମ୍ରେ ଥିଲି। କାମିନୀ ସେତେବେଳେ ସେଠାକୁ ଆସିଲେ। ସେ ଗୋଟିଏ ହାତରେ ଥାଳିରେ ପକୋଡ଼ା ଏବଂ ଅନ୍ୟ ହାତରେ ଏକ କପ୍ ଚା ଧରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତାଙ୍କୁ ମୋ ପାଖରେ ବସାଇଲି ଏବଂ ତାଙ୍କ ହାତରେ ଛାଡ଼ପତ୍ରର କାଗଜପତ୍ର ରଖିଦେଲି। ତାପରେ ମୁଁ ତାଙ୍କୁ କହିଲି ଯେ କେବଳ ମୋର ମା ହେତୁ ମୁଁ ଏହି ସମ୍ପର୍କ ଗଠନ କରିଥିଲି, କିନ୍ତୁ ବର୍ତ୍ତମାନ ମୋ ମା ମରିଗଲେ। ବର୍ତ୍ତମାନ ମୋର ଏବଂ ତୁମର ସାଙ୍ଗରେ ବଞ୍ଚିବା କଷ୍ଟକର। ଦେଖ, ଯଦି ମୁଁ ତୁମ ମନକୁ ଆଘାତ ଦେଇଛି କିମ୍ବା ତୁମକୁ ଅସୁବିଧାରେ ପକାଇଛି, ଦୟାକରି ମୋତେ କ୍ଷମା କର। ଏହାପରେ ମୁଁ ତାଙ୍କୁ କେବଳ ଏହା କହିପାରିଲି ଯେ ତୁମ ଭାଇକୁ ଫୋନ୍ କରି ଡାକ ଏବଂ ସେ ଆସି ତୁମକୁ ଏଠାରୁ ନେଇଯାଆନ୍ତୁ। ମୁଁ ଏହା କହି ରୁମ୍ରୁ ଚାଲିଗଲି। ମୁଁ ପଛକୁ ଫେରି ମଧ୍ୟ ଥରେ ମଧ୍ୟ ଏହା ଦେଖିଲିନି ଯେ କାମିନୀ କେଉଁ ଅବସ୍ଥାରେ ଛିଡ଼ା ହୋଇଛନ୍ତି। ସେ କ'ଣ କରୁଛନ୍ତି, କିଛି କହିବାକୁ ଚାହୁଁଛନ୍ତି କି? ମୁଁ ତାଙ୍କୁ ସେହି ଅବସ୍ଥାରେ ଛାଡ଼ି ସେଠାରୁ ଚାଲିଗଲି। ନେହା ମୋତେ ଅପେକ୍ଷା କରିଥିଲେ। ନେହା ବହୁତ ଖୁସି ଥିଲେ। ଆମ ଜୀବନକୁ ଏକାଠି ବିତାଇବାର ଅନେକ ସ୍ୱପ୍ନ ଦେଖିଥିଲୁ। ଯେତେବେଳେ ମୁଁ 2 ଦିନ ପରେ ମୋ ଘରକୁ ଫେରିଲି, ଦେଖିଲି ସବୁକିଛି ସମାନ ଥିଲା। ସବୁକିଛି ସୁନ୍ଦର ଭାବରେ ପଡ଼ିଥିଲା। ମୁଁ ଯେତେବେଳେ ରୋଷେଇ ଘରକୁ ଗଲି, ସେ ପ୍ରସ୍ତୁତ କରିଥିବା ପକୋଡ଼ା ପ୍ୟାନ୍ଟି ଗୋଟିଏ ପାର୍ଶ୍ୱ ପୋଡ଼ିଯାଇଥିଲା ଏବଂ ନଷ୍ଟ ହୋଇଯାଇଥିଲା। ପକୋଡ଼ା ମଧ୍ୟ ସେହି ଟ୍ରେରେ ପଡ଼ିଥିଲା। ମୁଁ ଯେତେବେଳେ ମୋ ରୁମ୍ରୁ ଆସିଲି, ସବୁକିଛି ଠିକ୍ ସେହିପରି ଥିଲା। କିନ୍ତୁ ଏଠାରେ କାମିନୀ ନଥିଲେ। ବୋଧହୁଏ ସେ ତାଙ୍କ ପିତାମାତାଙ୍କ ଘରକୁ ଚାଲିଯାଇଥିଲେ। ମୁଁ ଖଟ ଉପରେ ପଡ଼ିଥିବା ଏକ ରିପୋର୍ଟ ଦେଖିଲି। ଯେତେବେଳେ ମୁଁ ଯାଇ ସେହି ରିପୋର୍ଟ ଖୋଲିଲି, ସତେ ଯେପରି ମୋ ଦେହରେ ଏକ ବିଦ୍ୟୁତିକ କରେଣ୍ଟ ଲାଗିଗଲା। କାରଣ ରିପୋର୍ଟରେ ଲେଖାଥିଲା ଯେ କାମିନୀ ଗର୍ଭବତୀ ଥିଲେ। ମୋ ଦେହ ଥରି ଉଠିଲା। କିନ୍ତୁ ଯାହା ବି ହେଉ, ମୁଁ ନେହାଙ୍କ ସହ ଖୁସି ଥିଲି। ସେ ସୁନ୍ଦର ଥିଲେ, ଯୁବତୀ ଥିଲେ ଏବଂ ବହୁତ ଆକର୍ଷଣୀୟ ଥିଲେ। ତାଙ୍କର ଚାକିରି ମଧ୍ୟ ଥିଲା। ଆମେ ଦୁହେଁ ସମାନ କମ୍ପାନୀରେ କାମ ବି କରିଥିଲୁ। କିନ୍ତୁ ବର୍ତ୍ତମାନ ମୁଁ 4-5 ଦିନ ପର୍ଯ୍ୟନ୍ତ ଏକ ସୁଟ୍ ପିନ୍ଧିଥିଲି। ଏହି ସୁଟ୍ ବଦଳାଇବାକୁ ମୋତେ କେହି କହିବାକୁ ଯାଉନଥିଲେ। ଏହା ଅପରିଷ୍କାର ହୋଇଯାଇଛି। ମୁଁ ନୂଆ ଡ୍ରେସ୍ ଇସ୍ତ୍ରୀ କରି ରଖିଛି, ଏହାକୁ ପିନ୍ଧିନିଅ। ପୂର୍ବରୁ ନିଜ ପସନ୍ଦ ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ ହେଉଥିଲା, ତାହା ବର୍ତ୍ତମାନ ପ୍ରସ୍ତୁତ ହେବା ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ନେହା ପୂର୍ବପରି ସୁନ୍ଦର ଦେଖାଯାଉନଥିଲେ, କାରଣ ମୁଁ କାମିନୀଙ୍କ ଅଭ୍ୟସ୍ତ ହୋଇଯାଇଥିଲି। ତାଙ୍କୁ ଗାଳି ଦେବା ତ ଦୂରର କଥା, ମୁଁ ଉଚ୍ଚ ସ୍ୱରରେ ମଧ୍ୟ ନେହାଙ୍କ ସହ କଥା ହୋଇପାରିଲି ନାହିଁ। ମୋ ଜୀବନ ଅଜବ ଜଟିଳତାର ଧୈର୍ଯ୍ୟ ହରାଉଥିଲା। ନେହା କୌଣସି ଘର କାମ କରୁନଥିଲେ। ମୋତେ ହିଁ ସବୁକିଛି କରିବାକୁ ପଡ଼ୁଥିଲା। ମୋତେ ସର୍ବଦା ହେୟଜ୍ଞାନ କରୁଥିଲେ। ଆମ ଭିତରେ ଝଗଡ଼ା ମଧ୍ୟ ଲାଗି ରହୁଥିଲା। ବର୍ତ୍ତମାନ ମୁଁ କାମିନୀଙ୍କୁ ବହୁତ ମନେ ପକାଉଥିଲି। ମୁଁ ଇଚ୍ଛା କରେ, ଯଦି ମୁଁ ତାଙ୍କ ସହିତ ଏସବୁ କରିନଥାନ୍ତି, ତେବେ ମୁଁ ଆଜି ତାଙ୍କ ସହ ଶାନ୍ତିରେ ଜୀବନଯାପନ କରୁଥାନ୍ତି।
3 ବର୍ଷ ପରେ ଦିନେ ହଠାତ୍ ମୁଁ ରାସ୍ତାରେ କାମିନୀଙ୍କୁ ଭେଟିଲି। ମୁଁ ତାଙ୍କୁ ଦେଖିବା ପରେ ନିଜକୁ ଅଟକାଇ ପାରିଲି ନାହିଁ। ତାଙ୍କ ସହ ଏକ ଛୋଟ ଝିଅ ମଧ୍ୟ ଥିଲା, ଯିଏ ମୋ ଚେହେରା ସହ ସାମଞ୍ଜସ୍ୟ ଥିଲା। ମୁଁ ତାଙ୍କୁ ପଚାରିଲି, ଏ ମୋର ଝିଅ କି? ସେ କହିଲେ, ହଁ, ସେ ତୁମର ଝିଅ। ମୁଁ ତାଙ୍କୁ ସ୍ନେହରେ ଆଲିଙ୍ଗନ କଲି। ତାପରେ କାମିନୀ କହିଲେ, ଗୁଡ଼ିଆ ଏଠାରେ ଅଧ୍ୟୟନ କରୁଛି ଏବଂ ମୁଁ ଏଠାରେ ଆୟା ଭାବରେ କାମ କରୁଛି। ମୁଁ ବହୁତ ସାହସ କରି ତାଙ୍କ ଦ୍ୱିତୀୟ ବିବାହ ବିଷୟରେ ପଚାରିଲି। କାମିନୀ କହିଲେ ଯେ ମୁଁ ଆଉ ବିବାହ କରିନାହିଁ। ମୁଁ ପାଖରେ ଥିବା ଏକ ଭଡ଼ା ଘରେ ଏକାକୀ ରହେ। ଏବଂ ମୁଁ ହାତ ଯୋଡ଼ି କାମିନୀଙ୍କୁ କହିଲି ଯେ ମୁଁ ତୁମକୁ ଛାଡ଼ି ମୋର ଭୁଲ ପାଇଁ ବହୁତ ଦୁଃଖିତ। ମୋର ଭୁଲ ହୋଇଯାଇଛି। ଦୟାକରି ମୋତେ କ୍ଷମା କର ଏବଂ ମୋ ସହିତ ଘରକୁ ଆସ। କାମିନୀ କହିଲେ, ବର୍ତ୍ତମାନ ବହୁତ ବିଳମ୍ବ ହୋଇସାରିଛି। ଏହା ଆମର ପ୍ରଥମ ଏବଂ ଶେଷ ସାକ୍ଷାତ। ଏହା କହି ସେ ମୋତେ ଛାଡ଼ି ମୋ ଝିଅ ସହିତ ଚାଲିଗଲେ। ମୁଁ ଶୁଖିଲା ମୁହଁରେ ସେଠାରେ ଠିଆ ହୋଇଥିଲି। ନିଜର ଭୁଲ ପାଇଁ ଅନୁତାପ କରୁଥିଲି। ସୌନ୍ଦର୍ଯ୍ୟର ଲାଳସାରେ ହୀରା ଭଳି ପତ୍ନୀ ଓ ଛୁଆକୁ ହରାଇଲି। ବୋଧହୁଏ ଏହା ମୋର ଦଣ୍ଡ ଥିଲା।